ଦସ୍ତଖତ କର। ମୁଁ ଗୋଟେ ଦସ୍ତଖତ କରିଦେଇଛି। ତେଣୁ ମୁଁ କିଛି ଜାଣି ନାହିଁ ୟା ବିଷୟରେ। ତେଣୁ ମୋ ପୁଅକୁ ଏମାନେ ଫସେଇ ଦେଇଛନ୍ତି ଆଜ୍ଞା। ଏଇଟା ସବୁ ମିଛ।
କାହିଁକି ଆପଣଙ୍କ ପୁଅ ନାଁରେ କେସ୍ ହେଲା?
କାହିଁକି ମୋ ପୁଅ ନାଁରେ କେସ୍ ହେଲା ଆଜ୍ଞା? ମୁଁ ଜଣେ ଗୋଟେ ଆଦିବାସୀ ଗରିବ ଲୋକ। ମୁଁ ଆଜ୍ଞା ସାଇନ୍ସ ପାର୍କ ବସ୍ତିରେ ବାସ କରୁଛି। ମୁଁ ଓଏସସିବିରେ ଚାକିରି କରୁଥିଲି, କ୍ଲାସ 4 ଚାକିରି କରୁଥିଲି। ମୁଁ ସେଇଠୁ ମୋର ପେନସନ ମୁଁ ପାଉଥିଲି। ଏ ପୁଅ କୋଉ ପ୍ରକାର ବେପାର କଲା, କଣ କଲା, ମୁଁ ଏଇଟା ଟୋଟାଲ ଆଜ୍ଞା ମୁଁ ଜାଣିନାହିଁ।
କିଏ କୋଟି କୋଟି ଟଙ୍କା ତ ଆପଣଙ୍କ ପୁଅକୁ ଦଉଥିଲା?
ମୋ ପୁଅକୁ ଦଉଥିଲା ଭୋଳାନାଥ ମହାନ୍ତି ଅର ପପୁ, ଗୋଟେ ବିଲ୍ଡର୍ସ। ସିଏ ମାନେ କଣ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ତା ଜାଗା ନଥିଲା। ସେ ବ୍ଲାକ୍ ମନି ରଖିକିରି ମାନେ ସିଏ ୟାଠୁ ଜବରଦସ୍ତ ଟଙ୍କା ପଇସା ନେଇ ଇଏ ତା ପାଖରେ ଚାକିରି କରୁଥିଲା। ଇଏ ଯେତେବେଳେ ଚାକିରି କରୁଥିଲା, ସେତିକି ମତେ ଗୋଟେ କହିଲେ ଯେ ନାଇଁ, ତମ ପୁଅ ମାନେ ମୋ ବିଲ୍ଡର୍ସରେ ଚାକିରି କରିବ, ତମେ ଗୋଟେ ଦସ୍ତଖତ କର। ମୁଁ ଗୋଟେ ଦସ୍ତଖତ କରିଦେଇଛି। ତେଣୁ ମୁଁ କିଛି ଜାଣି ନାହିଁ ୟା ବିଷୟରେ। ତେଣୁ ମୋ ପୁଅକୁ ଏମାନେ ଫସେଇ ଦେଇଛନ୍ତି। ଯୋଉମାନେ ବେପାର କରୁଥିଲେ, ସେମାନେ ଯୋଉମାନେ ଦେଇଥିଲେ ସବୁ ପଇସା ପତ୍ର ନେଇଯାଇଛନ୍ତି। ପପୁ ସେମାନଙ୍କୁ ସବୁ ଏସପି ଅଫିସ ଡାକି
ଆପଣଙ୍କ ପୁଅ ଯଦି ଚାକିରି ତା ପାଖରେ କରିଥିଲା, ତାହେଲେ ଏଇ ଯୋଉ ଇଏ ଟିକେ ଟିକେ।
ଆଜ୍ଞା। ଆଜ୍ଞା।
ଲଗାଉନ, ଲଗାଉନ। ଆପଣଙ୍କ ଗାଡି କୋଉଠୁ ଚଲଉଥିଲା?
ଏଇଟା ବର୍ତ୍ତମାନ
ବିଦେଶ ଭ୍ରମଣ କୋଉଠୁ?
ଆଜ୍ଞା, ଯୋଉ ମାନେ ଯୋଉଟା ମୋ ପୁଅ, ହଁ, ମୋ ପୁଅ ସୁନା ବେପାର କରୁଥିଲା, ହେଲା।
ଆଚ୍ଛା, ଏଇଆ ଟିକେ।
ହଁ।
ପୁଅ ସତରେ ସୁନା ବେପାର କରୁଥିଲା?
ହଁ, ପୁଅ ସୁନା ବେପାର କରୁଥିଲା।
ଆଉ ସୁନା ଦେବାକୁ କହିକି ଠକିଛି?
ନାଇଁ, ସେ ଠକି ନାହିଁ। ଯୋଉମାନଙ୍କଠୁ ପଇସା ଆଣିଥିଲା, ସେ ସବୁ ସେ ନେଇଯାଇଛନ୍ତି।
ଯୋଉମାନେ ଅଭିଯୋଗ କରୁଛନ୍ତି, କିଛି ସୁଧରେ ଟଙ୍କା ନେଇଥିଲେ କି?
ଆଜ୍ଞା। ନା ଆଜ୍ଞା।
ମାନେ ପୁଅ ଯୋଉ ଟଙ୍କା ନେଇଥିଲା, ସେଥିପାଇଁ ପୁଅ ସୁଧ ମଧ୍ୟ ଦେଇଛି କି?
ଆଜ୍ଞା, ସେଇଟା ମୁଁ ଜାଣିନାହିଁ। ମୁଁ ଯେତେବେଳେ ପୁଅକୁ ପଚାରିଲି, ପୁଅ ଏସବୁ ଘଟଣା କଣ, ସେ କହିଲା ଯେ ବାପା, ଯୋଉମାନଙ୍କଠୁ ମୁଁ ପଇସା ଆଣିଥିଲି, ଏମାନେ ମୋଠୁ 2 ଡବଲ 3 ଡବଲ ପଇସା ନେଇ ମତେ ସେ ଦେଇନାହାନ୍ତି ବୋଲିକିରି ମତେ ଏଇଟା ମିଛ କେସରେ ମତେ ଫସେଇଛନ୍ତି।